ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଚତୁର୍ପାର୍ଶ୍ୱ ସହିତ ଗୁଣ୍ଡିଚା ମନ୍ଦିରଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ ଚାଲିଥିବା କାର୍ଯ୍ୟର ସମୀକ୍ଷା କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ବର୍ତ୍ତମାନର ଶ୍ରୀମନ୍ଦିର କାର୍ଯ୍ୟାଳୟ ହେବ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅଭ୍ୟର୍ଥନା କେନ୍ଦ୍ର। ଶ୍ରୀମନ୍ଦିରର ନୂତନ କାର୍ଯ୍ୟାଳୟ ନରେନ୍ଦ୍ର ମହଲା ସ୍ଥାନରେ ହେବାକୁ ସ୍ଥିର ହୋଇଛି। ସେହିପରି ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଓ ରଘୁନନ୍ଦନ ଲାଇବ୍ରେରୀ ଏମାର ମଠ ନିକଟରେ ଥିବା ଖାଲି ସ୍ଥାନରେ ନିର୍ମାଣ ହେବ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମହାପ୍ରସାଦ ସେବନ ସୁବିଧା ନେଇ ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର କରିବା ନେଇ ପ୍ରସ୍ତାବ ରହିଛି। ଜଗନ୍ନାଥ ବଲ୍ଲଭ ପାର୍କିଂର ଉପର ମହଲାରେ ଧ୍ୟାନକେନ୍ଦ୍ର ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି।
କାର୍ଯ୍ୟକ୍ରମ ତ ସରିନାହିଁ। ଶ୍ରୀମନ୍ଦିର ପରିକ୍ରମାରେ ମଧ୍ୟ କେତେ ଗୁଡ଼ିକ ଫିନିସିଂ କାମ ବାକି ରହିଛି। ତେଣୁ ଆମେ ଆଶା କରିବା ଯେ ଆମର ଯେଉଁ ଏଜେନ୍ସି କାମ କରୁଛନ୍ତି ୱାର୍କସ୍ ଡିପାର୍ଟମେଣ୍ଟର ଏବଂ ତାଙ୍କର ଯେଉଁ ବିଭିନ୍ନ ସଂସ୍ଥାମାନଙ୍କୁ ସେମାନେ ଦାୟିତ୍ୱ ଦେଇଛନ୍ତି, ସେମାନେ ସବୁ ମିଶିକି ଅତି ଶୀଘ୍ର ସାରିବେ, ଯାହାକୁ ଆମର ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ତଦାରଖ କରିବ।
ଶ୍ରୀ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଏବଂ ରଘୁନନ୍ଦନ ଗ୍ରନ୍ଥାଳୟ ବା ରଘୁନନ୍ଦନ ଲାଇବ୍ରେରୀ ଯେଉଁ ହେବ, that will be a world class project, ଗୋଟେ ବିଶ୍ୱସ୍ତରୀୟ ପ୍ରୋଜେକ୍ଟ ହେବ। ମାନ୍ୟବର ମନ୍ତ୍ରୀ ବି କହିଛନ୍ତି, ଆଜି ଗଜପତି ମହାରାଜ ବି ଆପଣମାନଙ୍କୁ ସୂଚନା ଦେଇଛନ୍ତି। ତେଣୁ ତା ପାଇଁ ଯାହା ଦରକାର ଅନୁଦାନ ଏଲିମେଣ୍ଟ ଦରକାର, ତାକୁ ଆମେ ବିଶ୍ୱସ୍ତରୀୟ କନସଲଟାଣ୍ଟମାନଙ୍କୁ ଉପଯୋଗ କରିବୁ ଏବଂ ସମସ୍ତ ଏବେ କହିବା ପାଇଁ ମୁଁ ଚାହୁଁନାହିଁ, ଗୋଟେ ୱାର୍ଲଡ କ୍ଲାସ୍ କଲଚରାଲ ସେଣ୍ଟର ସେଟା କରାଯିବ।
ଆମର ବିଚାର ବିଭାଗୀୟ ତଦନ୍ତର ଆବଶ୍ୟକତା ରହିଛି, କାରଣ ଏତେ ଏତେ ଟଙ୍କା ମାନେ କୋଟି କୋଟି ଶହ ଶହ କୋଟି ଟଙ୍କା ମାନେ ଖାଇଗଲେ ଆଖି ଆଗରେ, ଆମ ପୁରୀ ସହର ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି। ସେଇଟା ବର୍ତ୍ତମାନ ଆଗ ବାହାର କରିବା ଦରକାର। କିନ୍ତୁ ତା ପୂର୍ବରୁ ଯଦି ଏମାନେ କାମଟା ଆରମ୍ଭ କରିଦିଅନ୍ତି ତାହେଲେ ସେଇଟା ଲୁଚିଯିବ ଏବଂ ପୂର୍ବ ବିଜେଡ଼ି ସରକାର ଯେଉଁ ପ୍ରକାର ତୋଷରପାତ କରିଛି ସେଟା ଲୁଚିଯିବ।
ସେପଟେ ଓବିସିସି ଦ୍ୱାରା ନିର୍ମାଣାଧୀନ ସମସ୍ତ କାର୍ଯ୍ୟକୁ ଶୀଘ୍ର ଶେଷ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଅଧାପନ୍ତରିଆ ପ୍ରକଳ୍ପ ସମେତ ବିଭିନ୍ନ ମଠର ପୁନରୁଦ୍ଧାର, ଯଜ୍ଞସ୍ଥଳୀ, ପ୍ରବଚନ କେନ୍ଦ୍ର ଆଦି କାର୍ଯ୍ୟ ଶେଷ କରିବା ନେଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକର କାର୍ଯ୍ୟ ଶେଷ କରିବା ସହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ଉପଲବ୍ଧି କରିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ମହାପ୍ରସାଦର ପବିତ୍ରତାକୁ ଦୃଷ୍ଟିରେ ରଖି ଅନ୍ନକ୍ଷେତ୍ର ପ୍ରକଳ୍ପକୁ ସାମାନ୍ୟ ବିରୋଧ କରିଛନ୍ତି ଶ୍ରୀମନ୍ଦିର ସେବାୟତ।
ଆମର ଜଗନ୍ନାଥ ବଲ୍ଲଭ ଯେଉଁ ପିଲିଗ୍ରିମ୍ ସେଣ୍ଟର ଅଛି, ତା ଉପରେ ଗୋଟେ ସାଂସ୍କୃତିକ ବାତାବରଣ ଥିବା ଗୋଟେ କାର୍ଯ୍ୟକ୍ରମ ସେଠାରେ ଅନୁଷ୍ଠିତ ହେବ ଏବଂ ସାଂସ୍କୃତିକ ଭବନ ସେଠି ହେବ, ଯେଉଁଠିକି 7,500 ଲୋକ ଏକକାଳୀନ ବସି ମହାପ୍ରଭୁଙ୍କ ବେଶ ତଳେ ରହିବ, କିନ୍ତୁ ଉପରେ ପ୍ରବଚନ ଇତ୍ୟାଦି ହେବ, ଯେଉଁଠି ଲୋକମାନେ ବସିକରି ଶାନ୍ତିରେ ଜଗନ୍ନାଥଙ୍କ କଥା ଶ୍ରବଣ କରିପାରିବେ।
ଆମେ ଅଲଗା ଜାଗାରେ କରିବା ପାଇଁ ଯେଉଁ ବ୍ୟବସ୍ଥା ଏବଂ ଆଜି ଗଜପତି ମହାରାଜ କହିଛନ୍ତି, ତେଣୁକରି ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର କରିକି ଏଇଟା କରିବା କଥା। ଆମେ ନିଶ୍ଚିତ ଭାବରେ ଶୁଣନ୍ତୁ, ଧର୍ମ ଗୋଟିଏ ଜାଗା ମହାପ୍ରଭୁଙ୍କ ମହାପ୍ରସାଦ ଅନୁସାରେ ସମସ୍ତେ ଖାଉଛନ୍ତି, ତେଣୁକରି ଆମେ ତାର ପବିତ୍ରତା ନିଶ୍ଚିତ ତାକୁ ପବିତ୍ରତାର ଆଗ ଦେଖିବା ପଡ଼ିବ। ତାକୁ ପୁଣି ରକ୍ଷଣାବେକ୍ଷଣ କେଉଁମାନେ କରିବେ, କେଉଁଭଳି ଭାବରେ ସେ ପ୍ରସାଦ ସେବନ କେଉଁଭଳି ଭାବରେ ସମସ୍ତେ କରୁଛନ୍ତି, କ'ଣ କରୁଛନ୍ତି, ୟାକୁ ଅନୁଧ୍ୟାନ କରିବା ପାଇଁ ବି ବ୍ୟବସ୍ଥା କରିବା ଦରକାର। ତେଣୁକରି ଆଶା କରୁଛି ଗଜପତି ମହାରାଜ ଯେଉଁଟା କହିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ତାର ମାନେ ସମସ୍ତ ବିଷୟକୁ ଅନୁଧ୍ୟାନ କରିକିରି ତା ପାଇଁ ଗୋଟେ ଆଉ ଗୋଟିଏ ଆଲୋଚନା କରିକି ସେ ପଦକ୍ଷେପ ନିଅନ୍ତୁ।
ପୂର୍ବ ସରକାର ଯେଉଁ ପ୍ରକଳ୍ପକୁ ଅଧା କରିଥିଲେ, ଆମର ଆଶା ଜାଗ୍ରତ ହେଇଛି କି ବର୍ତ୍ତମାନ ଏଇ ଯେଉଁ ସରକାର ଆସିଛନ୍ତି, ବର୍ତ୍ତମାନ ପରିକ୍ରମା ପ୍ରକଳ୍ପରେ ଥିବା ସମସ୍ତ ମଠ ଗୁଡ଼ିକ, ମନ୍ଦିର ଗୁଡ଼ିକ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଥିବା ପୁରୀ ସହରର ଶ୍ରୀକ୍ଷେତ୍ରରେ ଅନ୍ୟାନ୍ୟ ମନ୍ଦିର ଗୁଡ଼ିକର ବିକାଶରେ ଏମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୁଁ ଆଶା କରୁଛି।
ଅସମ୍ପୂର୍ଣ୍ଣ ହୋଇଥିବା ଶ୍ରୀମନ୍ଦିରର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନେଇ ଏନ୍ଏମ୍ଏ ଠାରୁ ଅନୁମୋଦନ ମିଳିସାରିଥିବା ବେଳେ ଏବେ ଖୁବ୍ ଶୀଘ୍ର ସମସ୍ତ ଅଧାପନ୍ତରିଆ କାର୍ଯ୍ୟ ଶେଷ କରି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଉତ୍ସର୍ଗୀକୃତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।